ଗରିବଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଜୁଲାଇରୁ ନଭେମ୍ବର 5 ମାସ ପର୍ଯ୍ୟନ୍ତ ମିଳିବ ମାଗଣା ରାସନ। ପ୍ରତି ମାସରେ ମୁଣ୍ଡ ପିଛା 5 କେଜି ଚାଉଳ, ପରିବାର ପିଛା 1 କିଲୋ ଡାଲି। ସେପଟେ ଖୋର୍ଦ୍ଧା ଓ କଟକରେ କୋଭିଡ ମୁକାବିଲା ପାଇଁ 30 କୋଟି ଡାକ୍ତରଙ୍କ ଅବସର ବୟସ ସୀମା 65କୁ ବୃଦ୍ଧି। ସଂକ୍ରମଣକୁ ବ୍ରେକ୍ ଦେବାକୁ ଲକଡାଉନ ଫର୍ମୁଲା। ରାଜ୍ୟର 4ଟି ଜିଲ୍ଲା ସମେତ ରାଉରକେଲାରେ ଜାରି ରହିଛି କଟକଣା। ଟ୍ୱିନ୍ ସିଟିରେ ଚେକିଂ କଡ଼ାକଡ଼ି। ସେପଟେ ଆଜିଠୁ 10 ଦିନ ପାଇଁ ସମ୍ବଲପୁର ସଟ୍ଡାଉନ। ଆଜି ମନ୍ତ୍ରିପରିଷଦ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 5ଟାରେ ବସିବ ବୈଠକ। ଭିଡିଓ କନଫରେନ୍ସିଂରେ ଯୋଗଦେବେ ନବୀନ। ରାଜ୍ୟରେ କୋଭିଡ ସ୍ଥିତି ଓ ପରିଚାଳନା ହେବ ମୁଖ୍ୟ ଏଜେଣ୍ଡା। ଅନ୍ୟ 5ଟି ବିଷୟରେ ବି ହୋଇପାରେ ଆଲୋଚନା। ରାଜ୍ୟରେ କରୋନା ସଂକ୍ରମଣଠୁ ବଢୁଛି ସୁସ୍ଥତା ହାର। ଗତ 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 400, ଆକ୍ରାନ୍ତ 647, 6 ମୃତ। ସେପଟେ ଦେଶରେ କୋଭିଡ ସ୍ଥିତିରେ ପରିବର୍ତ୍ତନ। ଗତ 24 ଘଣ୍ଟାରେ 23,638 ସୁସ୍ଥ, 37,148 ଜଣ ପଜିଟିଭ ଚିହ୍ନଟ, 587ଙ୍କ ମୃତ୍ୟୁ। ନିରାପଦ ନୁହେଁ N95 mask. Handmade mask ବ୍ୟବହାର ପାଇଁ କେନ୍ଦ୍ର ଦେଲା ପରାମର୍ଶ। ସେପଟେ ପୁଣି ବଢ଼ିଲା ପବନରେ ସଂକ୍ରମଣର ଭୟ। ହେଲେ ଚମତ୍କାର ଦେଖାଇପାରେ ଏଷ୍ଟ୍ରାଜେନେକା ଓ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରସ୍ତୁତ ଭ୍ୟାକ୍ସିନ୍। ଅମରନାଥ ଯାତ୍ରାରେ କରୋନା କଣ୍ଟା। ଚଳିତ ବର୍ଷ ପାଇଁ ବନ୍ଦ ହେଲା ଯାତ୍ରା। ଜମ୍ମୁ କାଶ୍ମୀର ପ୍ରଶାସନ ପକ୍ଷରୁ ସୂଚନା। ଉପରାଜ୍ୟପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ଭର୍ଚୁଆଲ ବୈଠକରେ ନିଷ୍ପତ୍ତି। ପୁଣି ରୋଷେଇ ଘରେ ଚଡ଼କ। ସପ୍ତାହକରେ ଆଳୁ କେଜି ପ୍ରତି 10 ଟଙ୍କା, ପିଆଜରେ 8 ଟଙ୍କା ଦର ବୃଦ୍ଧି। ଆସାମରେ ବନ୍ୟା ପାଇଁ ଅଟକିଛି ଆମଦାନୀ। ପରିସ୍ଥିତିର ଫାଇଦା ଉଠାଇ ଚାଲିଛି କଳାବଜାରୀ।